ଚାରିଆଡ଼େ ମହାମାରୀ କରୋନାର ହାହାକାର, ଜୀବନ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ, ରାଜ୍ୟରେ ଚାଲିଛି ଲକଡାଉନ। ଠିକ୍ ଏହି ସମୟରେ ଅଭାବ ଅନଟନରେ ଜୀବନ କାଟୁଥିବା ଦୁଃଖୀ ରଙ୍କି ଏବଂ ମାନସିକ ବିକାରଗ୍ରସ୍ତ ଲୋକମାନେ ନିଜ ପେଟକୁ ଦୁଇମୁଠା ଖାଇବାକୁ ନ ପାଇ ଏଣେତେଣେ ରାସ୍ତାଘାଟରେ ବୁଲି ମାଗି ଖାଉଥିବା ଦେଖିବାକୁ ମିଳିଥାଏ। ଦୋକାନ ବଜାର, ହୋଟେଲ ବନ୍ଦ ଥିବାରୁ ଗାଈ, କୁକୁର, ବୁଲା ଜନ୍ତୁ ଏମାନଙ୍କୁ ଖାଇବା ମିଳିବା ଦୂରର କଥା, ଗରିବ ଅସହାୟ ବାୟା ପାଗଳଙ୍କୁ ମଧ୍ୟ ଖାଇବାକୁ ଟିକେ ମିଳୁନାହିଁ। ମିଳୁଥାନ୍ତା ବା କିପରି? ସବୁଆଡ଼େ ସୁନସାନ, ହୋଟେଲ ବଜାର ସବୁ ବନ୍ଦ। ଦାନ କରିବା ପାଇଁ ଲକଡାଉନ ଯୋଗୁଁ ରାସ୍ତାଘାଟରେ ମଣିଷଟିଏ ବି ଦେଖିବାକୁ ମିଳୁନି। ଏଠି କିଏ କାହା ପାଇଁ କ'ଣ ବା କରିପାରିବ? ସେଇଭଳି ଜଣେ ମାନସିକ ବିକାରଗ୍ରସ୍ତ ମଣିଷଟି ଖାଇବାକୁ ନ ପାଇ ଭୋକ ବିକଳରେ ରାସ୍ତା କଡ଼ରେ ପଡ଼ିଥିବା ପଚାସଢ଼ା ଫଳ ଗୋଟେଇ ଗୋଟେଇ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟଟି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବାଲୁଗାଁ ଏନ୍ଏସି ନିକଟ ମା ଉତ୍ତରାଣୀ ମନ୍ଦିର ରାସ୍ତା କଡ଼ରେ। ଭୋକ ବିକଳରେ ମଣିଷଟି କିଭଳି ଭାବରେ ରାସ୍ତା କଡ଼ରେ ପଡ଼ିଥିବା ଫଳକୁ ଗୋଟେଇ ଖାଉଛି, ଭାବିଲେ ବଡ଼ ଦୁଃଖ ଲାଗୁଛି। ଯାହା ହେଲେ ବି ଆମରି ଭଳି ମଣିଷଟିଏ ଆଜି ଏ କି ପରିସ୍ଥିତି, ତଳେ ପଡ଼ିଥିବା ଖାଦ୍ୟ ଗୋଟେଇ ଖାଉଛି। ଭୋକରେ ପେଟ ପୋଡ଼ିଯାଉଥିବା ପେଟକୁ କେବେ ପୁଣି ପେଟ ପୂରା ଖାଇବାକୁ ମିଳିବ? କେବେ ଲକଡାଉନ ଖୋଲିବ? କରୋନାରୁ କେବେ ମୁକ୍ତି ମିଳିବ? ଦେଖିବାକୁ ବାକି ରହିଲା। ଆମେ ଅନୁରୋଧ କରୁଛୁ, ଏଭଳି ନିଃସହାୟ ମଣିଷ ଓ ଭୋକରେ ଡହକ ବିକଳୁଥିବା ବୁଲା ଜନ୍ତୁମାନଙ୍କ ପାଇଁ ବାଲୁଗାଁ ଏନ୍ଏସି ତରଫରୁ କିଛି କିଛି ରନ୍ଧା ଖାଦ୍ୟର ସହଯୋଗ କରାଗଲେ ଏଭଳି ଦୁଃଖଦ ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।